ଆମେରିକା ଏବଂ ୟୁରୋପରେ ମଧ୍ୟ ମୁଦ୍ରାସ୍ଫୀତି ଯଦି ଦେଖିବା ତାହେଲେ ଗୋଟିଏ ପ୍ରକାର ଗତ କିଛି ଦଶନ୍ଧିର ସର୍ବୋଚ୍ଚ ସ୍ତରରେ ବର୍ତ୍ତମାନ ମୁଦ୍ରାସ୍ଫୀତି ପହଞ୍ଚିଛି ଆମେରିକା ଏବଂ ୟୁରୋପରେ। ଆଉ ଏସବୁ ଭିତରେ ଦଶନ୍ଧିର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ତେଲ ଓ ପରିବହନ ଖର୍ଚ୍ଚ, ଯାହା ବଢ଼ିବାରୁ ବଡ଼ ଅର୍ଥନୀତିରେ ଗୋଟେ ମହଙ୍ଗା ଦର ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ଆମେରିକା, ୟୁରୋପ, ବ୍ରିଟେନ ଭଳି ଦେଶରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ଯୁଦ୍ଧ ଆରମ୍ଭରୁ ଅଶୋଧିତ ତେଲ ଦର ବୃଦ୍ଧି ପାଇ 120 ପ୍ରତି ବ୍ୟାରେଲ ଉପରକୁ ଚାଲିଯାଇଛି, ଯାହାଦ୍ୱାରା କତାରରୁ ଆସୁଥିବା ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ବି ହୋଇଛି ଏବଂ ଏହାଦ୍ୱାରା ଯଦି ଦେଖିବା ୟୁରୋପରେ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। କେବଳ ତେଲ କଥା ନୁହେଁ, ବରଂ ଯଦି ଦେଖିବା ତାହେଲେ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀର ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ହେଲିୟମ୍, ସଲଫର ଏବଂ ଆଲୁମିନିୟମ ଯୋଗାଣ ବନ୍ଦ ହୋଇଯାଇଛି। ତେବେ ମହଙ୍ଗା ବାଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇଛନ୍ତି। ଏହାଦ୍ୱାରା ଋଣ ମହଙ୍ଗା ହେଉଛି ଏବଂ ବ୍ୟବସାୟିକ ଅଭିବୃଦ୍ଧି ଧୀମା ପଡ଼ୁଛି। ଯୁଦ୍ଧ ଯୋଗୁଁ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ହାର କମିଯିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆଉ ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ସଂଗଠନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କର ଆଶଙ୍କା, ସାରା ବିଶ୍ୱର ସେୟାର ବଜାରରେ କ୍ରମାଗତ ଭାବରେ ଅସ୍ଥିରତା ଦେଖାଦେଉଛି। ଫଳରେ ନିବେଶକମାନେ କୋଟି କୋଟି ଟଙ୍କା ହରାଉଛନ୍ତି ଏବଂ ସୁରକ୍ଷିତ ନିବେଶ ଭାବରେ ସୁନାର ମୂଲ୍ୟ ବି ବୃଦ୍ଧି ପାଉଛି। ଖାଦ୍ୟ ସାମଗ୍ରୀ ଆଉ କୃଷି ପାଇଁ ବ୍ୟବହାର ସାର ମହଙ୍ଗା ହେବାରୁ ସାରା ବିଶ୍ୱରେ ବର୍ତ୍ତମାନ ଖାଦ୍ୟ ସଙ୍କଟ ବଢ଼ିବାରେ ଲାଗିଛି। ଶିଳ୍ପ ସଂସ୍ଥାଗୁଡ଼ିକୁ ସମୟରେ କଞ୍ଚା ମାଲ ନ ମିଳିବାରୁ ଉତ୍ପାଦନ ବି କମିଯାଏ। ଯଦି ଦେଖିବା ତାହେଲେ କାରଖାନାଗୁଡ଼ିକ ବି ଏହାଦ୍ୱାରା କ୍ଷତି ସହନ୍ତି। ବିଶ୍ୱର ପ୍ରମୁଖ ଷ୍ଟକ୍ ମାର୍କେଟଗୁଡ଼ିକରେ କ୍ରମାଗତ ଭାବରେ ଗୋଟେ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ଏମିତିକି ଯୁଦ୍ଧ କାରଣରୁ ଆର୍ଥିକ ଅନିଶ୍ଚିତତା ବଢ଼ୁଥିବାରୁ ନିବେଶକମାନେ ବି ବଜାରରୁ ଟଙ୍କା କାଢ଼ି ନେଉଛନ୍ତି। ତ ଇଏ ରହିଛି ବର୍ତ୍ତମାନ ଯୁଦ୍ଧର ପ୍ରଭାବ ଆମେ କହିପାରିବା। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା ଆମ ଦେଶ କଥା, ତେବେ ଭାରତରେ ବି ଏ ଯୁଦ୍ଧର ପ୍ରଭାବ ଅନେକ ସ୍ତରରେ ପଡ଼ିଛି। ତୈଳ ଦର ବୃଦ୍ଧିଠାରୁ ଆରମ୍ଭ କରି ଗ୍ୟାସ୍ ଦର ବଢ଼ିବାରେ ଲାଗିଛି। ଏପରିକି ତୈଳ ଦର ବଢ଼ିବା ଯୋଗୁଁ ଏହା ପରେ ପରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବି ବଢ଼ିଛି। ଆମେ ଯେମିତି ଦେଖୁଥିଲେ, ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ତା ଫଳରେ ଖାଇବା ଥାଳି ମଧ୍ୟ ମହଙ୍ଗା ହୋଇଛି। ତେବେ ଏସବୁ ଭିତରେ ହରମୁଜ ପ୍ରଣାଳୀରେ ଉତ୍ତେଜନା ବଢ଼ି ଚାଲିଛି। ଅଶୋଧିତ ତୈଳ ଦର ମଧ୍ୟ ଯଦି ଦେଖିବା ବଢ଼ୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅଭିବୃଦ୍ଧି ହୋଇଛି। ହରମୁଜରେ ଦୀର୍ଘ ସମୟ ଯୁଦ୍ଧ ଯଦି ସ୍ଥିତି ଲାଗି ରହୁଛି, ତାହେଲେ ତେଲ ଦର ଆକାଶ ଛୁଆଁ ହେବାର ମଧ୍ୟ ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ଅନେକ କମ୍ପାନୀ ନିଜ ଜାହାଜର ରୁଟ୍ ବଦଳାଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ପରିବହନ ଖର୍ଚ୍ଚ ଏବଂ ବୀମା ରାଶି ବହୁ ପରିମାଣରେ ବୃଦ୍ଧି ପାଇଛି। ଆଉ ଭାରତ ଭଳି ଗୋଟିଏ ବିଶାଳ ତୈଳ ଆମଦାନକାରୀ ଦେଶ ପାଇଁ ଏହା ଗୋଟିଏ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇଛି। ଭାରତ ତାର ଆବଶ୍ୟକତାର ଗୋଟେ ବଡ଼ ଭାଗ ତେଲ ମଧ୍ୟପ୍ରାଚ୍ୟରୁ ଏହି ମାର୍ଗ ଦେଇ ଆଣିଥାଏ। ହରମୁଜରେ ଅସ୍ଥିରତା ପାଇଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ଦେଶର ସାଧାରଣ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଦେଶରେ ଗ୍ୟାସ୍ ଦର ବି ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଘରୋଇ ସିଲିଣ୍ଡର ସହ ବାଣିଜ୍ୟିକ ସିଲିଣ୍ଡର ଦର ବି ବଢ଼ିଛି। ଆଉ ଗତ 5 ମାସରେ 6 ଥର ବାଣିଜ୍ୟିକ ସିଲିଣ୍ଡର ଦର ବଢ଼ିଲାଣି। ଯଦି ଦେଖିବା, ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ଦର ବଢ଼ିଥିଲା, କିନ୍ତୁ କମର୍ସିଆଲ ଗ୍ୟାସ୍ କଥା ଯଦି ଦେଖିବା ତାହେଲେ ତାହା ପୁଣି ଥରେ ଆଜି ବୃଦ୍ଧି ପାଇଛି। ଆଉ ଯାହାର ସିଧାସଳଖ ପ୍ରଭାବ ଆମେ ଦେଖୁଛୁ ଖାଇବା ଥାଳି ଉପରେ ପଡ଼ିଛି।